ଓଡ଼ିଶାରେ ବିଜେପିର ହେବ କି ବମ୍ପର ଶୋ? ଜାତୀୟ ଗଣମାଧ୍ୟମ ସର୍ଭେକୁ ନେଇ ଚର୍ଚ୍ଚା, ମାନିବାକୁ ଅରାଜି ବିଜେଡି ଓ କଂଗ୍ରେସ। ଏଣେ ମୋଦି ପୁରୀରୁ ପ୍ରାର୍ଥୀ ହେବାକୁ ପ୍ରସ୍ତାବ। ତେଲ ଉପରୁ କେନ୍ଦ୍ର ଟିକସ କାଟିବା ପରେ ତେଜିଲା ରାଜନୀତି। ରାଜ୍ୟ ଭାଟ କମାଇବା ଦାବିରେ ବିଜେପିର ପାଲଟା ଆକ୍ରମଣ। ବିଜେଡି କହିଲା ବିଚାର ଚାଲିଛି। ଉଭୟଙ୍କୁ ନିଶାନା ସାଧିଲା କଂଗ୍ରେସ। ସରକାରୀ କାର୍ଯ୍ୟକ୍ରମ ପାଇଁ ସ୍କୁଲ ବନ୍ଦ। ଡେଲାଙ୍ଗ ସ୍କୁଲରେ ପରୀକ୍ଷା ବାତିଲ କରି ହେଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଅଭିଭାବକ ମହଲରେ ଅସନ୍ତୋଷ। ନିଷ୍ପତ୍ତି ପଛରେ କାହାର ଚାପ, ଉଠିଲା ପ୍ରଶ୍ନ। 5 ଦିନ ପରେ କଲେଜ ଇଲେକ୍ସନ, ହେଲେ ଥମୁନି କ୍ୟାମ୍ପସ ହିଂସା। 27 ମହାବିଦ୍ୟାଳୟରେ ନିର୍ବାଚନ ବାତିଲ। ବିଜୁ ଛାତ୍ର ଜନତା ଦଳକୁ ଦୋଷ ଦେଲେ ଏବିଭିପି ଓ ଛାତ୍ର କଂଗ୍ରେସ। ମହାନଦୀ ଉପରେ ପୁଣି ଛତିଶଗଡ଼ର ମନମାନି। ବର୍ଷା କମୁ କମୁ ବନ୍ଦ କଲାଣି ଅନେକ ବ୍ୟାରେଜର ଗେଟ୍। ହୀରାକୁଦରେ ପାଣି କମିବାକୁ ନେଇ ଚିନ୍ତାରେ କର୍ତ୍ତୃପକ୍ଷ। ବିଶେଷଜ୍ଞ କହିଲେ ଶୀଘ୍ର ଉପାୟ କର। ଏବଂ ଭାରତ ପାଇଲା ରକ୍ଷା କବଚ। $500 କୋଟି ମୂଲ୍ୟରେ ରୁଷଠୁ କିଣିବ ଶକ୍ତିଶାଳୀ S-400 air defence system। ଆମେରିକାର ବିରୋଧ ସତ୍ତ୍ୱେ ମୋଦି ଓ ପୁତିନଙ୍କ ମଧ୍ୟରେ ଡିଲ୍।